ଆଜିଠୁ ଯୁକ୍ତ 2, ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର। କୋଭିଡ କଟକଣା ଯୋଗୁଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ପରିଚାଳନା କରୁଛନ୍ତି ରାଜ୍ୟ ସରକାର। ପୁଣି ଜଣେ ଯୁବକ ମହାନଦୀକୁ ଡେଇଁ ନିଖୋଜ। ସମ୍ବଲପୁର ବୁର୍ଲା ପିସି ବ୍ରିଜ୍ ଉପରୁ ସ୍କୁଟି ଏବଂ ଚପଲ ଜବତ କଲା ପୋଲିସ। ଏପଟେ କୁଶଭଦ୍ରା ନଦୀରେ ଭାସୁଛି ଗୋପ ଥାନା କୁରୁମଳା ସାହିର କାହ୍ନୁଚରଣଙ୍କ ମୃତଦେହ। 5 ଦିନ ହେଲା ଥିଲେ ନିଖୋଜ। ବିଶ୍ୱବ୍ୟାପୀ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 3 କୋଟି 14 ଲକ୍ଷରୁ ଅଧିକ ହେଲେଣି ଆକ୍ରାନ୍ତ। ଗଲାଣି 9,68,000 ଜୀବନ। ଭାରତରେ ମୋଟ ଆକ୍ରାନ୍ତ 54,87,581, ମୃତ୍ୟୁ ସଂଖ୍ୟା 87,882। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆହୁରି 2 ଦିନ ବର୍ଷା ସମ୍ଭାବନା। ଆଜି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।